ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକର ସଦର ପଞ୍ଚାୟତ। ନୂଆଗାଁ ବ୍ଲକର 20ଟି ପଞ୍ଚାୟତକୁ ଦେଖିଲେ ନୂଆଗାଁ ସଦର ଏକ ଜନବହୁଳ ପଞ୍ଚାୟତ। ମାତ୍ର ଦୀର୍ଘ ବର୍ଷ ହେଲା ପଞ୍ଚାୟତର ନିଜସ୍ୱ ଜମି ଉପରେ ପ୍ରାୟ 90 ଜଣ ଦଖଲ କରି ସେଠାରେ ଦୋକାନ ଘର କରି ବ୍ୟବସାୟ କରୁଛନ୍ତି। ଏହି ଜବରଦଖଲକୁ ଉଚ୍ଛେଦ ପାଇଁ ପୂର୍ବରୁ ଅନେକ ସରପଞ୍ଚ ଓ ସମିତି ସଭ୍ୟ ପ୍ରଶାସନକୁ ବାରମ୍ବାର ଅନୁରୋଧ କରିଥିଲେ ହେଁ ପ୍ରଶାସନ ଅଧିକାରୀ ମୁହଁ ଖୋଲୁନଥିଲେ। ଏପରିକି ଅନେକ ଥର ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ଅଭିଯୋଗ କରାଇଥିଲେ। ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଇନଥିଲା। ହେଲେ 4/1/2024 ତାରିଖରେ ନୂଆଗାଁ ସରପଞ୍ଚ ମାଇକେଲ ମିଞ୍ଜ ଓ ନୂଆଗାଁ ପଞ୍ଚାୟତର ଜନସାଧାରଣ ପାଞ୍ଚଟି ଜନଶୁଣାଣିରେ ଜବରଦଖଲ ଉଚ୍ଛେଦ ପାଇଁ ଦରଖାସ୍ତ ଦେଇଥିଲେ। ପାଞ୍ଚଟି ଏହାକୁ ଗ୍ରହଣ କରି ବୀରମିତ୍ରପୁର ତହସିଲଦାରଙ୍କୁ ଜବରଦଖଲ ଉଚ୍ଛେଦ ନେଇ ନୋଟିସ୍ କରିଥିଲେ। ବୀରମିତ୍ରପୁର ତହସିଲଦାର ଏହାକୁ ଭିତ୍ତି କରି ଗତ 1/3/2024ରେ ଚିଠି ନମ୍ବର 667 ଅନୁଯାୟୀ ନୂଆଗାଁ ମାର୍କେଟ ଜମି ଜବରଦଖଲ ଉଚ୍ଛେଦ ନେଇ ଜିଲ୍ଲା ପ୍ରଶାସନ ତଥା ପୋଲିସ ତଥା ସ୍ଥାନୀୟ ବିଡିଓ ଓ ସରପଞ୍ଚଙ୍କୁ ଅବଗତ କରିଥିଲେ ଏବଂ 6/3/2024 ଦିନ ଧାର୍ଯ୍ୟ କରାଗଲା ଜବରଦଖଲ ଉଚ୍ଛେଦ ପାଇଁ। ଗତକାଲି ତହସିଲଦାର ଗୌରୀ ନାୟକଙ୍କ ସମେତ ହାତୀବାରି ନୂଆଗାଁ ପୋଲିସ ନୂଆଗାଁ ପହଞ୍ଚି ପୋଲିସ ଉପସ୍ଥିତିରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଥିଲେ। ମାତ୍ର ନୂଆଗାଁ ମାର୍କେଟକୁ କରିବା ପରିବର୍ତ୍ତେ କେବଳ ନୂଆଗାଁ ମୁଖ୍ୟ ରାସ୍ତା ପାଖରେ ଥିବା କିଛି ଜବରଦଖଲ ଜମିରୁ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିଥିଲେ। ଏନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ଦେଖାଦେଲା। ବୀରମିତ୍ରପୁର ତହସିଲଦାରଙ୍କ ଚିଠି ଅନୁଯାୟୀ ନୂଆଗାଁ ମାର୍କେଟର ବେଆଇନ ଜବରଦଖଲରେ ଥିବା 90 ଜଣ ଦୋକାନ ଘରକୁ ଉଚ୍ଛେଦ କରିବା ପରିବର୍ତ୍ତେ କେବଳ ନୂଆଗାଁ ମୁଖ୍ୟ ରାସ୍ତାକୁ ଜବରଦଖଲ ଉଚ୍ଛେଦକୁ ବିରୋଧ କରି ହଜାର ହଜାର ଚାଷୀ ଓ ଜନତା ନୂଆଗାଁ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହ ସ୍ଥାନୀୟ ବିଡିଓଙ୍କ ଅନୁପସ୍ଥିତିରେ ବ୍ଲକର ସହକାରୀ ଯନ୍ତ୍ରୀଙ୍କ ଜରିଆରେ ଏକ ଦାବିପତ୍ର ପାଞ୍ଚଟି ଅଧ୍ୟକ୍ଷ, ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ପୋଲିସ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଆଗାମୀ 3 ଦିନ ଭିତରେ ନୂଆଗାଁ ମାର୍କେଟରୁ ଜବରଦଖଲ ଉଚ୍ଛେଦ ନହେଲେ ଚାଷୀମାନେ ବ୍ଲକ ଘେରାଉ କରିବା ସହ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିବେ। ସୂଚନା ଅନୁଯାୟୀ ନୂଆଗାଁ ପଞ୍ଚାୟତ ଜମିକୁ ଜବରଦଖଲକାରୀ ଦୀର୍ଘ 20ରୁ 30 ବର୍ଷ ହେବ ଜବରଦଖଲ କରି ରହିବା ଫଳରେ ନୂଆଗାଁରେ ହେଉଥିବା ସାପ୍ତାହିକ ହାଟ ରାସ୍ତା ଉପରେ ବସୁଛି। ଚାଷୀ ନିଜର ପନିପରିବା ବିକ୍ରି ପାଇଁ ବସିବାକୁ ଟିକେ ଜାଗା ପାଉନାହିଁ। ଫଳରେ ଆଜି ଚାଷୀମାନେ ଏଭଳି ଚରମ ନିଷ୍ପତ୍ତି ନେଉଥିବା କୁହାଯାଉଛି।
ଆମକୁ କୌଣସି ପ୍ରକାର ବ୍ୟବସ୍ଥା ଦିଆଯାଇ ନାହିଁ ସାର୍। ଆମେ ସଦାବେଳେ ନିଜର ଜୀବନର ବାଜି ଲଗାଇକି ସବଜି ବିକ୍ରି କରୁଛୁ। ଏଠି କୋଲ୍ଡ ଷ୍ଟୋର୍ ଲାଗି ବି ଆମର ନେତା ମନ୍ତ୍ରୀ କେତେ ଆସିଲେ, କିନ୍ତୁ କେହି କିଛି କରିପାରିଲେ ନାହିଁ ଆଉ କେହି କିଛି କରିବେ ବି ନାହିଁ। ଏଇଥିଲାଗି ଆମେ ଆଜି ଚାଷୀ ଏକ ହେଇକି ସମସ୍ତେ ମିଶିକି ଆସିଛୁ। ଆମର ହକ୍, ଆମର ଅଧିକାର ଆମେ ବିଡ଼ିଓ ମ୍ୟାଡ଼ାମକୁ ପଚାରିବାର ଲାଗି ଆସିଛୁ। ଏଇ ଯେଉଁ କରାହେଉଛି ବିଡ଼ିଓ ସାର୍ ହେଲା, ସେ କାହିଁକି, ତାର ଉତ୍ତର ଆମକୁ ଦିଅନ୍ତୁ।
ଆଜ୍ଞା, ଆମେ ରାସ୍ତାରେ ବସୁଛୁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛି ନୂଆ ବଜାର। ଦୁଃଖର କଥା କି ଆମେ ବେଶୀ ଲେଡ଼ିଜ୍ମାନଙ୍କ ପ୍ରୋବ୍ଲେମ୍ ହେଉଛି। ଆମେ ଯାଇକି କେଉଁଠି ଗୋଟେ ଟଏଲେଟ୍ ଗୋଟେ ହେଇପାରୁନି। ଛୁଆମାନଙ୍କୁ ଚାହି ଯିଏ ବି ବଜାର ଆସିଲେ ଏକୁଟିଆ ବହୁତ ଡର ଲାଗୁଛି, କାଳେ ରାସ୍ତାରେ ମାନେ ଗାଡ଼ି ଜାକିଦେବ। ବହୁତ ଅସୁବିଧା ହଇରାଣ ହେଉଛୁ ଆମେ। ଆଉ ଯେଉଁ ଦୋକାନୀମାନେ ସବୁ ଯେଉଁ ଜବରଦଖଲ କରିକି ରହିଛନ୍ତି, ଟିକେ ବୁଝିବାର କଥା ନା ଏଇଟା। ସେମାନେ ଖାଲି କରିବେ ହେଲେ ଚାଷୀମାନେ କେଉଁଠି ଯିବେ? ରାସ୍ତାରେ ମାନେ କ'ଣ କହିବି, ବହୁତ ହି ଅସୁବିଧା ହେଉଛି। ଆପଣମାନେ ତ ଦେଖୁଛନ୍ତି ଗାଡ଼ି ସବୁ, ବିଶେଷ କରି ଯେଉଁ ବଜାର ଦିନ ସବୁରେ ଗାଡ଼ି ସବୁ ଜାମ୍ ହେଇଯାଉଛି, ଆଉ ଇଆଡ଼େ ଆସିପାରୁନି।
ଏଇଟା ରୋଡ଼ ପାଇଁ ଭଙ୍ଗା ଯାଇଛି ନା ହାଟ ପାଇଁ? ମୁଁ ଜବାବ ଦେଲି, ଚିଠି ଦେଖେଇଛି ସମସ୍ତଙ୍କୁ, ଯେହେତୁ ରୋଡ଼ ପାଇଁ ଏଟା ନୁହେଁ ସାର୍, ହେଟା ହାଟ ଏନକ୍ରୋଚମେଣ୍ଟ ଭଙ୍ଗାଯିବା ପାଇଁ ହିଁ ନୋଟିସ୍ ହେଇଥିଲା। କିନ୍ତୁ କାହିଁକି ପଛଘୁଞ୍ଚା ପ୍ରଶାସନ ଦେଲା ସେଟା ଜଣାପଡ଼ିନି। ସେଇଥିପାଇଁ ସେମାନେ ଆଜି, ଆଉ ମୁଁ ସମସ୍ତଙ୍କୁ, ମୋର ଚାଷୀ ଭାଇଙ୍କୁ ଧନ୍ୟବାଦ ଦେବି। କ'ଣ ସେଠି ରାଜନୈତିକ ନାହିଁ, ସେମାନେ ନିଜ ଇଚ୍ଛାରେ, ନିଜ ଖର୍ଚ୍ଚରେ ନିଜେ ସଂଗଠିତ ହେଇ ଆସିଛନ୍ତି। ଏଟା ନୂଆଗାଁରେ ପ୍ରଥମ ଥର। ସବୁଥର ନେତାମାନେ ତାଙ୍କୁ ଧରି ଆଣନ୍ତି, ତାଙ୍କ ପଛରେ ଲାଗନ୍ତି, ଗାଡ଼ି ଆଣି। ଆଜି ସମସ୍ତେ ନିଜ ଖର୍ଚ୍ଚରେ ସାର୍ ନିଜେ ଚାଷୀ ଆସିଛନ୍ତି। ଆଉ ସେମାନେ ଚାହୁଁଛନ୍ତି ଯେଉଁ ଦୀର୍ଘ ଦିନର ସମସ୍ୟା, ସବୁ ବଜାର ଯେଉଁ ହାଟ ଜମି ଜବରଦଖଲ ଅଛି, ସବୁଠି ଏନକ୍ରୋଚମେଣ୍ଟ କରାଯାଉ, ତାପରେ ସମସ୍ତଙ୍କ ପାଇଁ ସୁବିଧା ଯେମିତି ହେଇପାରିବ।
ରାଉରକେଲାରୁ ନିରଞ୍ଜନ ମହାରଣା ଓ ବୀରମିତ୍ରପୁରରୁ ଅବଦୁଲ ସହବଙ୍କ ରିପୋର୍ଟ, ନିସର୍ଥ ନ୍ୟୁଜ୍।